ନୟାଗଡ଼ ଜିଲ୍ଲା ସଦର ମହକୁମା ସ୍ଥିତ ନୀଳମାଧବ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ଏକ ଉତ୍ସବରେ ନୟାଗଡ଼ ଜିଲ୍ଲାରେ କାର୍ଯ୍ୟରତ ଡିଜିଟାଲ ମିଡିଆ, ଯାହାକି ୱେବ୍ ଚ୍ୟାନେଲ ସାମ୍ବାଦିକମାନଙ୍କୁ ନେଇ ନୂତନ ଭାବେ ଗଠିତ ସଂଘର ନାମକରଣ ଓ କର୍ମକର୍ତ୍ତା ନିର୍ବାଚନ ହୋଇସାରିଛି। ଏକ ସୁସ୍ଥ, ଦୁର୍ନୀତିମୁକ୍ତ ସମାଜ ଗଠନ ନିମନ୍ତେ ସମାଜର ସାଧାରଣ ଲୋକଙ୍କ ଅଭାବ ଅସୁବିଧା, ବିଭିନ୍ନ ସମସ୍ୟା ଏବଂ ଦୁର୍ନୀତି ଅନୀତିକୁ ଲେଖନୀ ଓ ଚଳଚ୍ଚିତ୍ର ମାଧ୍ୟମରେ ଉପସ୍ଥାପିତ କରି ଲୋକଲୋଚନକୁ ଆଣିବା ସହିତ ପ୍ରଶାସନ ଓ ଜନପ୍ରତିନିଧିଙ୍କ ଦୃଷ୍ଟିକୁ ଆଣି ଏହାର ସମାଧାନ ଦିଗରେ ପ୍ରୟାସ କରିଆସୁଥିବା ଅଣସଂଗଠିତ ଡିଜିଟାଲ ମିଡିଆ ୱେବ୍ ଚ୍ୟାନେଲ ସାମ୍ବାଦିକମାନେ ଖବର ସଂଗ୍ରହ, ଖବର ପରିବେଷଣକୁ ନେଇ ଆକ୍ରୋଶର ଶିକାର ହେଉଛନ୍ତି। ଏଣୁ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକଙ୍କ ସୁରକ୍ଷା ଓ ସ୍ୱାର୍ଥ ରକ୍ଷା ପାଇଁ ବରିଷ୍ଠ ସମାଜସେବୀ ଗୋଦାବରୀଶ ସାହୁଙ୍କ ଆବାହକ ଓ ଅନୱାର ଅଲିଙ୍କ ବଳିଷ୍ଠ ନେତୃତ୍ୱରେ ଡିଜିଟାଲ ମିଡିଆର ସାମ୍ବାଦିକମାନଙ୍କୁ ନେଇ ନୂତନ ଭାବେ ଗଠିତ ସଂଘର ନାମକରଣ ଓ କର୍ମକର୍ତ୍ତା ନିର୍ବାଚନ ପାଇଁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ଡିଜିଟାଲ ମିଡିଆର କାର୍ଯ୍ୟରତ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ତଥା ରାଜ୍ୟ କୃଷି, କୃଷକ ସଶକ୍ତିକରଣ, ମତ୍ସ୍ୟ, ପଶୁ ସମ୍ପଦ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ରଣପୁର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ପ୍ରମୁଖ ଯୋଗଦେଇ ନୂତନ ଭାବେ ଗଠିତ ସଂଘର ଉଦ୍ଘାଟନ କରିଥିଲେ। ବକ୍ତାମାନେ ତାଙ୍କ ବକ୍ତବ୍ୟରେ ବର୍ତ୍ତମାନ ସମୟରେ ଓ ଆଗାମୀ ଦିନରେ ସମାଜର ପରିବର୍ତ୍ତନରେ ଡିଜିଟାଲ ମିଡିଆ ଏବଂ ସାମାଜିକ ଗଣମାଧ୍ୟମର ଭୂମିକାର ଗୁରୁତ୍ୱପୂର୍ଣ୍ଣ ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲାରେ ଗଠନ କରାଯାଇଥିବା ରାଜ୍ୟର ପ୍ରଥମ ଡିଜିଟାଲ ମିଡିଆ ସଂଘର ନାମ ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆ ସାମ୍ବାଦିକ ସଂଘ ରଖାଯାଇଥିବା ବେଳେ ସର୍ବସମ୍ମତିକ୍ରମେ ଅନୱାର ଅଲିଙ୍କୁ ସଂଘର ସଭାପତି, ଯଯାତି କେଶରୀ ମହାପାତ୍ର ଉପସଭାପତି, କିଶୋର ମହାପାତ୍ର ସମ୍ପାଦକ, ବିଶ୍ୱଭୂଷଣ ମହାପାତ୍ର ସହସମ୍ପାଦକ ଓ କୈଳାସ ଚନ୍ଦ୍ର ସିଂହଙ୍କୁ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ କରାଗଲା। ଆଗାମୀ ଦିନରେ ସଂଘକୁ ସୁଦୃଢ଼ କରିବା ସହିତ ସାମ୍ବାଦିକ ଭାଇମାନଙ୍କ ସୁରକ୍ଷା, ଡିଜିଟାଲ ମିଡିଆରେ କାର୍ଯ୍ୟରତ ସାମ୍ବାଦିକମାନେ କିପରି ବିଭିନ୍ନ ସରକାରୀ ସହାୟତା ପାଇପାରିବେ, ସମ୍ମାନର ସହିତ ସାମ୍ବାଦିକତା କ୍ଷେତ୍ରରେ କାମ କରିପାରିବେ, ସେ ଦିଗରେ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣରେ ସହଯୋଗ କରିବା ପାଇଁ ନବନିର୍ବାଚିତ କର୍ମକର୍ତ୍ତାମାନେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ନୟାଗଡ଼ ନୂଆଗାଁରୁ ସୁଶାନ୍ତ କୁମାର ପଢ଼ିଆଳୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସାମ୍ବାଦିକମାନଙ୍କୁ ପ୍ରେରଣା ଯୋଗୁ ଯେଉଁ ନୂତନ କାର୍ଯ୍ୟକ୍ରମ ଆରମ୍ଭ କଲେ, ତାର ପ୍ରତିଫଳ ସ୍ୱରୂପ ନୟାଗଡ଼ ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଆପଣଙ୍କ ଉପରେ ଭରସା ରଖି, ଆପଣଙ୍କ ଉପରେ ବିଶ୍ୱାସ ରଖି ଅନୱର ଅଲି ମହୋଦୟଙ୍କୁ ସାମ୍ବାଦିକ ସଂଘ ସଭାପତି କରିଥିବାରୁ ଏଠାରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକମାନଙ୍କୁ ନୟାଗଡ଼ ଜିଲ୍ଲା ୱେବ୍ ମିଡ଼ିଆ ତରଫରୁ ଗଭୀର ଧନ୍ୟବାଦ ନିବେଦନ କରୁଛୁ। ଆପଣମାନଙ୍କର ମଙ୍ଗଳ କାମନା କରୁଛୁ। ପରିଶେଷରେ ସମସ୍ତ ସାମ୍ବାଦିକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ସମସ୍ତଙ୍କୁ ନିବେଦନ କରୁଛୁ, ତଳେ କୋଭିଡ ଆଇନ ଅନୁଯାୟୀ ଆମର ପର୍ଯ୍ୟାପ୍ତ ସୁବନ୍ଦୋବସ୍ତ ଖାଦ୍ୟପେୟର ବ୍ୟବସ୍ଥା ହେଇଛି। ଆମେ ସମସ୍ତେ
ସମସ୍ତେ ଏକତ୍ରିତ ହୋଇ ଏହି ସଂଗଠନକୁ ଆଗେଇ ନେବା ଆଉ ଜଣେ ଜଣଙ୍କର ସହଯୋଗରେ ସାମିଲ ହେବା। ଧନ୍ୟବାଦ।
ଧନ୍ୟବାଦ ସଭାପତି।
ଉଦ୍ଘାଟନ କାର୍ଯ୍ୟକ୍ରମରେ ଆପଣମାନେ ଆମକୁ ସାମିଲ କରିଥିବାରୁ ନିଜକୁ ମୁଁ ଗର୍ବିତ ମନେ କରୁଛି। ସାମ୍ବାଦିକ ମାନଙ୍କର ଗଣମାଧ୍ୟମ।